ଅଏଲ୍ ଇଣ୍ଡିଆ ତରଫରୁ 2020 ମସିହାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ଲାଗି ସର୍ଭେ କରାଯାଇଥିଲା। ଏହି ସର୍ଭେରେ ପୁରୀ ଜିଲ୍ଲା ଗୋପ ବ୍ଲକ କୁସୁପୁର ଓ ଚିତ୍ରା ମୌଜାରେ ଗ୍ୟାସ୍ ଥିବାର ସନ୍ଧାନ ମିଳିଥିଲା। ପରେ ଅଏଲ୍ ଇଣ୍ଡିଆ ତରଫରୁ ଗୋପ କୁସୁପୁରଠାରେ 8 ଏକର ଓ ଚିତ୍ରାଠାରେ 7 ଏକର ଜମି 3 ବର୍ଷ ପାଇଁ ଲିଜ୍ ମାଧ୍ୟମରେ ନିଆଯାଇ ଜମି ମାଲିକଙ୍କୁ 97 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦ ଦିଆଯାଇଥିଲା। ପ୍ରଥମେ କୁସୁପୁରଠାରେ ଅତ୍ୟାଧୁନିକ ରିଗ୍ ମେସିନରେ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। 2270 ମିଟର ଖନନ ପରେ ପର୍ଯ୍ୟାୟକ୍ରମେ କେତେ ପରିମାଣର ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଅଛି, ତାହା 3 ମାସ ମଧ୍ୟରେ ଜଣାପଡ଼ିବ ବୋଲି ଅଏଲ୍ ଇଣ୍ଡିଆ ପକ୍ଷରୁ କୁହାଯାଇଥିଲା। କିନ୍ତୁ 1018 ମିଟର ଖନନ କରାଗଲା ପରେ ରିଗ୍ ମେସିନରେ ପଥର ବାଜିବାରୁ ଖନନ କାର୍ଯ୍ୟ ବନ୍ଦ ରହିଲା, ଯାହାଫଳରେ କୁସୁପୁରଠାରେ ପ୍ରାକୃତିକ ଗ୍ୟାସ୍ ବାହାରିବା ଆଶା ମଉଳିଗଲା। ଏବେ ଏହି ରିଗ୍ ମେସିନ୍ ଗୋପ ବ୍ଲକର ଚିତ୍ରାକୁ ସ୍ଥାନାନ୍ତରିତ କରାଯାଇ ଖନନ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଅଏଲ୍ ଇଣ୍ଡିଆ କମ୍ପାନୀ ତରଫରୁ ସୂଚନା ମିଳିଛି। ଗୋପରୁ ସରଫରାଜ ଅଲିଙ୍କ ରିପୋର୍ଟ।